ମଲ୍ଲି ମାଳ କାହାକୁ ଦେବି?
Hello everyone, welcome back to my channel. ତ ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆସିଛି। ତ ଆଜି ବହୁତ କିଛି ସ୍ପେଶାଲ୍ ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ଅଛି। ଆକ୍ଚୁଆଲି ଆଜି ମୋର ଫଟୋସୁଟ୍ ଅଛି ଆଉ ଘରେ ଫଟୋଗ୍ରାଫର ହେଉଛି ମୋ ଭାଇ, ଆଉ ସେ ହିଁ ସମସ୍ତଙ୍କ ଫଟୋସୁଟ୍ କରେ। ଏଠି ଯେତେବେଳେ ଘରକୁ ଆସିଥାଏ, ସେ ସମସ୍ତଙ୍କ ଫଟୋସୁଟ୍ କରିଦିଏ। ତ ଆମେ ସମସ୍ତେ, ମୁଁ, ମୋ ସିସ୍ ଆଉ ମୋ କାକା ଝିଅମାନେ, ସେମାନେ ବି ସିସ୍, ସେମାନେ ବି ସମସ୍ତେ ମିଶିକି ଫଟୋସୁଟ୍ରେ ଯିବା। ତ ଚାଲନ୍ତୁ ଗାଇସ୍, ଦେଖିବା ଫଟୋସୁଟ୍ କେମିତି ହେଉଛି।
ତ ଇଏ ଆମ ଫଟୋଗ୍ରାଫର ମୋ ଭାଇ ଆଗେ ଆଗେ ଚାଲିଛି। ଆଉ ଏଇଟା ହେଉଛି ଆମ ବାଡ଼ି। ଆଉ ପ୍ରାୟ ଟାଇମ୍ ଏଇଠି ହିଁ ବହୁତ ଫଟୋ ସୁଟ୍ ହେଇଥାଏ। ମୋ ଇନଷ୍ଟାଗ୍ରାମ ପେଜ୍ରେ ଆପଣମାନେ ଦେଖି ବି ଥିବେ। ଆଉ ଏବେ ଆମେ ଯେଉଁ ଲୋକେସନ୍କୁ ଯାଉଛୁ, ସେଇଟା ହେଉଛି ବାକରତଳା ହାଇସ୍କୁଲ। ଆଉ ସେଇଠି ହିଁ ମୋର ଫଟୋ ସୁଟ୍ଟା ହେବ।
ତ ଆଜି ମୁଁ ମୋର ଫେଭରେଟ୍ ଶାଢ଼ୀ ପିନ୍ଧିଦେଇଛି ଆଉ ଦେଖିପାରୁଥିବେ ଆପଣମାନେ, ଗଜରା ଗୋଟେ ଲଗେଇ ଦେଇଛି ଟିକେ ସାଉଥ୍ ଇଣ୍ଡିଆନ୍ ଲୁକ୍ ପାଇଁ। ତ ଏବେ ହେଉଛି ଟାଇମ୍ 5ଟା ଆଉ ଫଟୋସୁଟ୍ ଚାଲିଛି। ମାନେ ସ୍କୁଲରେ ପାଠ ପଢ଼ା ଚାଲୁ କି ନ ଚାଲୁ, ଆମର ଫଟୋସୁଟ୍ ହେବା ଦରକାର। ଅବଶ୍ୟ ଆମେ ଏବେ ସ୍କୁଲ ସରିଲା ପରେ ଫଟୋସୁଟ୍ଟା କରୁଛୁ। ଆମ ଘର ପାଖରେ ସ୍କୁଲଟା, ତେଣୁ ଜାଗା ସେମିତି ନାହିଁ। ତ ଫଟୋସୁଟ୍ ପାଇଁ ଏଇଟା ମୋର ଲୋକାଲ୍ ଜାଗା, ମାନେ ଗାଁରେ, ଗାଁକୁ ଆସିଲେ ମୋର ଫଟୋସୁଟ୍ଟା ଏଇଠି ହିଁ ହୁଏ। ଆଉ ଏଠି ଦୁଇ ଜଣ ପଳେଇ ଆସିଲେଣି ଫଟୋସୁଟ୍ ପାଇଁ। ସେମାନେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପଳେଇ ଆସୁଛନ୍ତି। ଆଉ ଆଜି ପୁରା ଫଟୋସୁଟ୍ଟା ହେବ ଆଉ ଭଲସେ। ଫଟୋସୁଟ୍ ଦେଖିବା ପାଇଁ ଆମ ଗାଁର ଅଧା ଲୋକ ଉଠି ପଳେଇ ଆସିଛନ୍ତି, ଦେଖିଦେଉଛି ତାଙ୍କୁ ବି। ଏ ଆଉ ଜଣେ ବି ଆସିଗଲେ।
ଦେଖୁଛ ନାଇଁ?
ୱାସରୁମ୍ରେ ସେ ଏଠି ମିରର ଦେଖିକି ସଜେଇ ହେବାରେ ବ୍ୟସ୍ତ। ହେଇଛି ହେଇଛି, ବଢ଼ିଆ ଦେଖାଯାଉଛି। ସେତିକି ସେତିକି, ଆପଣ ସବୁବେଳେ ସୁନ୍ଦରୀ। ତ ମୋତେ ବି ଦେଖିଦିଅନ୍ତୁ ଗାଇସ୍। ଆକ୍ଚୁଆଲି ଯାହା କୁହନ୍ତୁ, ଆମର 5T ସ୍କୁଲର ୱାସରୁମ୍ ବହୁତ ବଢ଼ିଆ ଅଛି। ତାର ମିରର ଗୋଟେ ଲାଗିଛି, ଏତେ ବଡ଼ ମିରର, ମାନେ ବହୁତ ଖୁସିର କଥା। ମୁଁ ଦେଖିନଥିଲି ଆଗରୁ, ଆଜି ଆସିଛି। ଆଗରୁ ଯେତେବେଳେ ମୁଁ ଥିଲି ଏଠି, ସେତେବେଳେ ହେଇନଥିଲା ଏଠି ୱାସରୁମ୍। ତ ଏବେ ତ ମୁଁ ବୋଧେ ଏଠି ଡେଲି ଆସିବି ରିଲ୍ସ ବନେଇବା ପାଇଁ, ମିରରରେ ରିଲ୍ସ ବନେଇବା ପାଇଁ। ହ୍ୟାଲୋ ଗାଇସ୍, ଆଉ ବହୁତ ହେଲା ଗଜରା ଲଗେଇକି ଫଟୋସୁଟ୍, ଏବେ ଖାଲି ଓପେନ୍ ହେୟାରରେ ଫଟୋସୁଟ୍ ହବ।
ମୁଁ ଆସିଗଲି।
ଏବେ ଓଭର ଆକ୍ଟିଂ କରୁଛୁ, ପଇସା କାଟା ହବ।
ଦେଖନ୍ତୁ ଆମ ନିନିକୁ କେମିତି ସଜେଇଛି।
Hi guys.
High.
ଆମେ ଦୁଇ ଜଣ ମଝିରେ ବସା ଏଇଠି। କୋଉଠି ବସିବି? ଉପରେ। ମୋ ଶାଢ଼ୀ ଦେଖାଯିବନି? ସେଟା କିଛି ନାହିଁ, ଚାଲିବ। ଏଠି ପଛା, ମୁଁ ସାଇଡ୍ରେ ବସିବି। ଗୋଟେ ସମସ୍ତେ ଗୋଟେ ଅଲଗା ଅଲଗା ପୋଜ୍ କରେ। ତ ଏପଟେ ଦେଖନ୍ତୁ, ପେଙ୍ଗୁଇନ୍ ସହିତ ଫଟୋସୁଟ୍ ଚାଲିଛି। ପେଙ୍ଗୁଇନ୍ ତ ନୁହେଁ, ଏଇଟା ଡଷ୍ଟବିନ୍।
ଡଷ୍ଟବିନ୍ ସହିତ କେତେ କ୍ରିଏଟିଭ୍ ଫଟୋ ଉଠା ହେଉଛି ଦେଖିବା। ହୁଁ, ସେ ଭିତରେ ବସିଛା।
କେମିତି ଆସିଲା?
ବେଶୀ ଲାଇଟ୍ ହେଇଗଲା ସେଟା। ଟିକେ ବେଶୀ ଲାଇଟ୍ ହେଇଗଲା ବୋଧେ।
ଇଏ ବର୍ତ୍ତମାନ ଫଟୋ ଉଠେଇବ।
କେଡ଼େ ଉଠେଇବା? ସେଇଠି ଯିବା ଆଉଥରେ, ସେଇଠି ଭଲ ଫଟୋ ଉଠୁଥିଲା। ସେଇଠି, ସେଇଠି।
ଏଇଆ ଦୁଇଟା ଚଣ୍ଡୀ ବସିଛନ୍ତି, ସେଲଫି ନେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ମାଳ, ଇଏ ହେଉଛି ୟା ନା, ସରି, ମୁଁ ଜାଣିନି। ଇଏ ନୂଆ ଛୁଆ ଆମ ଗାଁରେ। ତା ଗଜରା ଟିକେ ଦେଖିବ, ତା ଗଜରା। ଓ ୱାଓ, ସୋ ବ୍ୟୁଟିଫୁଲ୍। ସେମାନେ ଫଟୋ ଉଠେଇବା ପାଇଁ ପଳେଇଲେ, ମୁଁ ବର୍ତ୍ତମାନ ଦୌଡ଼ିଛି। ୱାଓ ମାଳ, କ'ଣ ଲଗେଇଛ? ଏତେ ସୁନ୍ଦର ଦେଖାଯାଉଛ।
ମୋ ମଲ୍ଲି ମାଳ କାହାକୁ ଦେବି?
ଓ ମାଇ ଗଡ୍।
ଦେଖନ୍ତୁ, ଆମକୁ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍ତି କି ଦେଖ। ଆଉ ମୋତେ ତ ଏ ଗଜରା ଦେଇ ଦେଇଛନ୍ତି ଏଠି ବେକରେ ବାନ୍ଧିକି ଫାଶୀ ଲଗେଇଲା ଭଳିଆ। ଏମିତି ଅବସ୍ଥା। ଫଟୋସୁଟ୍ ଚାଲିଛି, ଆମେ କ୍ୟାମେରା ଧରିକି ଘୁରୁଛୁ। ଏଇଟା ମୋ ଇଏ ସ୍କାର୍ଫ କେମିତି ହେଇଛି?
ସାଇଡ଼ରେ।
ଆମର ଦେଖା ଏମିତି କର, ଏମିତି କର।
ଆମର ଦେଖା ଦେଖି।
ଏମିତି କର ବେ। ଆମର
ତ ବହୁତ ଦିନରୁ ମୁଁ ଭାବୁଥିଲି କି ଶାଢ଼ୀରେ ଗୋଟେ ଫଟୋସୁଟ୍ କରିବି। ତ ଏବେ ମୁଁ ଘରେ ଯେହେତୁ ଅଛି, ଆଜି ଫଟୋସୁଟ୍ଟା କରାଗଲା। ଆଜିର ଫଟୋସୁଟ୍ ସରିଯାଇଛି। ତ ମୋର ଲୁକ୍ଟା ଆଜି କେମିତି ଲାଗୁଛି, ସେଇଟା ବି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆଜିର ଫଟୋସୁଟ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଏଇଟା ବି ଜଣାଇବେ। ଆଉ ଆପଣଙ୍କୁ ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.